Hello YouTube family, welcome to my channel. ଆଉ ଆଜି ଦେଖୁନ୍, ମୁଇଁ ବନେଇଥିଲି ଚାଟ୍। ତ ଏଇଟା ମୋର୍ ଶାଶୁ ମା ବନଉଥିଲେ ଆଉ ମୁଇଁ ସୁଟ୍ କରୁଥିଲି। ତ ପହଲା ଚଣା, ସିଝା ଚଣା ତରକାରୀ କରି ତାକେ ପକେଇଦେଲି। ତାପରେ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ସବୁ ପକା ହେଇଗଲା। ତାପରେ ପାପଡ଼ ଛଣା ହେଇଥିଲା, ତାକେ ବି ପକା ହେଇଗଲା। ଆଉ ମୋର୍ ନାନୀ କେନ୍ତା ସଜାବେ ଦେଖୁଥାଉନ୍, ଏଇଟା କେତେ ସୁନ୍ଦର ଦିଶୁଛି ପୁରା। ପାପଡ଼ ପକା ହେଇଗଲା ଏଇଟା ଗୁଣ୍ଡ ଗୁଣ୍ଡ କରିକିରି। ଆମ ଘରେ ମୁଇଁ ଏନ୍ତା ଏକା ବନାସି ଏଇଟା ଚାଟ୍। ଆଉ ତାପରେ ଦେଖୁନ୍, ଏଇଟା ଧନିଆ ପତ୍ର କଟା ହେଇଥିଲା, ତ ସେଟା ପଡ଼ିଗଲା। ଆଉ ତାପରେ ମିକ୍ସଚର୍ ପଡ଼ିଗଲା। ଏଇଟା ଟିକେ ଖଟାଳିଆ ମିକ୍ସଚର୍, ଖଟା ମିଠା ମିକ୍ସ ମିକ୍ସଚର୍ ଏଇଟା। ତ ଚାଟ୍ରେ ଟିକେ ଖଟା ଜିନିଷ ଭଲ୍ ଲାଗ୍ସି ନା, ହେଥିଲାଗି ଏଇଟା ମିକ୍ସଚର୍ ପଡ଼ଲା ଏଥିରେ। ଆଉ ତାପରେ ଯିବେ ତେନ୍ତୁଳି ମହାରାଜ। ବିନା ତେନ୍ତୁଳି ତ ଚାଟ୍ ନାଇଁ ହୁଏ, ଆଉ ବିନା ଦହିରେ ବି ଚାଟ୍ ନାଇଁ ହୁଏ। ତ ତେନ୍ତୁଳି ଆଉ ଚାଟ୍ ହଉଛେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତ ଏଇଟା ପଡ଼ିଗଲା। ତାପରେ ଏଇଟା ଦହି, ଆଉ ଦହି ଘରେ ଏକା ପକା ହେଇଥିଲା। ତ ଏଇଟା ଦହି ପଡ଼ିଗଲା। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛି ପୁରା, ପାଟିରୁ ଲାଳ ବାହାରି ପଡ଼ବା, ମସ୍ତ ଦେଖାଯାଉଛି। ତାପରେ ଚାଟ୍ ମସଲା ପକା ହେଇଥିଲା ଯେ ସେଟା କେନ୍ତା କରି ଟିକେ ସ୍କିପ୍ ହେଇଗଲା, ଆଉ ସେଟା ସୁଟ୍ କରି ନି ପାରିଲିନ। ଆଉ ତାପରେ ଏଇଟା କଳା ଲୁଣ, ଏଇଟା ସେ ବିଣ୍ଡା ବିଣ୍ଡା ହେଇଯାଇଥିଲା ପବନ ବାଜିକରି, ତ ତାକେ ଗୁଣ୍ଡ କରି ଏଇଟା ଶାଶୁ ମା ପକେଇଦେଲେ। ତ ତା ଦେଖୁନ୍, କେତେ ସୁନ୍ଦର ଦେଖାଗଲା ଯେ। କିଏ କିଏ ଖାଇବେ ଆସୁନ୍, ମିଶିକିରି ଖାଇମା। ଦେଖୁନ୍, ମୋ ନାନୀ କେନ୍ତା ସଜଉଛନ୍ ତାକେ। ନାନୀଙ୍କୁ ନା ସଜାବାର୍ ଲାଗି ବହୁତ ଭଲ୍ ଲାଗ୍ସି ଖାନା ପିନା। ଆଉ ଗାର୍ନିସିଂ ଗାର୍ନିସିଂ ବୋଲି କହୁଥିବେ ଆଉ ସଜଉଥିବେ। ତାଙ୍କୁ ବହୁତ ସଉକି ଏନ୍ତାଟା ମାନେ। ତ ଦେଖୁନ୍, ମୋର୍ ଚାଟ୍ is ready. ଆସୁନ୍, ମିଶିକିରି ଖାଇମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ଭଲ୍ ଅଛେ, ଆପଣମାନେ ଭଲ୍ ଥିବେ। ଆଉ ମା ଘଣ୍ଟାଶୁଣି ଆପଣ ସମସ୍ତଙ୍କର ଇଚ୍ଛା ପୂରଣ କରୁନ୍, ଆପଣ ସମସ୍ତଙ୍କୁ ଭଲରେ ରଖୁନ୍, ସୁସ୍ଥରେ ରଖୁନ୍। ଆଉ ଆଜି ହେଲାନ 11 ତାରିଖ। ମଝିରେ ଦିନଟେ ଭିଡ଼ିଓ ନେଇ ଯାଇ, ଆଜି ଭିଡ଼ିଓ ଅପଲୋଡ଼ କରମି, ପରଦିନ ଭିଡ଼ିଓ ଯେନ୍ଟା ଭଜା ବଡ଼ି ପକେଇଥିଲୁ। ଆଉ ଛାତ ଉପରେ ଆଇସି, ଟିକେ କଅଁଳିଆ ଖରା ହଉଛି, ବେଶୀ ଖରା ନାଇଁ ହେବାର୍। ତ ଏଇଟା କପଡ଼ା ଶୁଖେଇ ଆସିଥିଲି, ଦେଖୁନ୍, ଏ କପଡ଼ା ଶୁଖେଇ ଆଇଥିଲି। ଆଉ ବଡ଼ି ବି ଶୁଖେଇ ଆଇଥିଲି। ଦେଖୁନ୍, ବଡ଼ି କେନ୍ତା ଶୁଖୁଛେ ଯେ। ଆଉ ଛାତ ଉପରେ ଶୁଖେଇ ଦେଲେ ନା ବହୁତ ଜଲ୍ଦି ଶୁଖି ଯାଏସି। ଦେଖୁନ୍, ଛାତ ଉପରେ ଦେଖଉଛେ ବଡ଼ି କେନ୍ତା ଶୁଖେଇଛେ ଯେ। ବଡ଼ି ସେ ରାଶି ଲାଗି କଳା କଳା ଦିଶୁଛେ ପୁରା। ବହୁତ ରାଶି ଦିଆହେଇଛେ ଆର୍ ମସଲା ଦିଆହେଇଛେ, ତ ଟିକେ କଳାଳିଆ ଦିଶଲା ସେଥିର୍ଲାଗି। ଆଉ ଏଟା ଦେଖୁନ୍ ଫୁଲ ବଡ଼ି, ଏଟା ପଛ ଦିନ ପକାଲା ଫୁଲ ବଡ଼ି। ଆଉ ଏଟା ଯେନ୍ ଫାଷ୍ଟ ପକେଇଥିଲେ ଫୁଲ ବଡ଼ି ସେଟା। ଆଉ ଏଟା ଦେଖୁନ୍, ଏଟା ହଉଛେ କଖାରୁ ବଡ଼ି, ଏଟା କଖାରୁ ବଡ଼ି। ତ ଆଉ ଜଲ୍ଦି ଶୁଖି ଯାଏସି ଛାତ ଉପରେ ଶୁଖାଲେ। ଆଉ ଆମର ବାଡ଼ି ଟିକେ ଦେଖୁନ୍, ଘର ଉପରୁ, ଛାତ ଉପରୁ ବାଡ଼ି ଟିକେ ଦେଖେଇ ଦଉଛେଁ। ଏଟା ଆମର ଚଉରା ଗଛ, ଦେଖୁନ୍ କେତେ ସୁନ୍ଦର ଦିଶୁଛେ ପୁରା। ସୁନ୍ଦର ଦିଶୁଛି ଦେଖୁନ୍। ଏଟା ଚମ୍ପା ଫୁଲ ତୁଳବାର୍ ଲାଠି ରଖା ହେଇଛେ। ଆଉ ଏଇଟା ସୁର୍ଣ୍ଣ ଚମ୍ପା ଗଛ ଦେଖୁନ୍, ତଳୁ ପୁରା ଉପର ତକ ଆସିଛେ। ଦେଖୁନ୍ ଆମର ବାଡ଼ି। ବହୁତ ଭଲ୍ ଲାଗ୍ସି ବାଡ଼ି ଆମର୍।
ଏଟା ଦେଖୁନ୍ ଆମର୍ ରୋଡ, ଏଟା ରୋଡ। ଆଉ ସେଇଟା ନା ସେଟା ମେନ୍ ରୋଡ, ସେଇଟା ଯେନ୍ ଉପରକେ ଅଛି, ଏଟା ହଉଛି ମେନ୍ ରୋଡ। ପୁରା ମେନ୍ ରୋଡ ସାଇଡ୍ରେ କାର ଆମ ଘର ଅଛି। ତ ସକାଳେ ଏଇଟା ଟିଫିନ୍ ସାରିକି ମୁଇଁ ଆସିଛି ଉପରକେ, ଆଉ ଟିକେ ହାଲକା ହାଲକା ପବନ ହଉଛି, ଭଲ ଲାଗୁଛି। ଆଉ କିଏ ଗୋଟେ କବାଟ ପିଟୁଛି ଆମର। ତ ଆଜି ଟିଫିନ୍ ହେଇଥିଲା ଚକୁଳି, ଶାଶୁ ବୋହୂ ଚକୁଳି ଖାଇଲୁ, ଆଉ ଚାଟ୍ ହେଇଥିଲା, ଆଉ ପୋଡ଼ ପିଠା ହେଇଥିଲା, ଚଣା ତରକାରୀ ହେଇଥିଲା। ତ ମୁଇଁ ଚାଟ୍ ବନାବାଟା ସୁଟ୍ କରି ଦେଖାଲି ଆପଣମାନଙ୍କୁ। ତ ମୋର୍ ଶାଶୁ ମା ବନଉଥିଲେ, ମୁଇଁ ସୁଟ୍ କରିଥିଲି। ଆଉ ରନ୍ଧାବଢ଼ା ଷ୍ଟାର୍ଟ ନି ହେବା, ଗଲେ ଷ୍ଟାର୍ଟ କରମି। ତ ଯାଅ ଦେଖମା କାଣା ରନ୍ଧାବଢ଼ା ହେବା, କାଣା କରମି ଯେ। ଦେଖି ଆସି କିଏ ଗୋଟେ କବାଟ ପିଟୁଛେ, ତ ଯାଉଁ ଯିମା। ଏଇଟା ଗାଁରେ ଗୋଟେ ଘର ପ୍ରତିଷ୍ଠା ଥିଲା, ତ ତାଙ୍କର ଲାଗି ଏଇଟା ଗିଫ୍ଟ ଅଣା ହେଇଥିଲା, ବାଇଣ୍ଡିଂ କରି ଅଣା ହେଇଛି। ଏଇଟା ମୋ ସାନ ଦିଅର ନେଇକି ଯିବେ ଗାଁ ଭିତରକେ, ତାଙ୍କ ସାଙ୍ଗେ ଯିବେ ମୋ ଶାଶୁ ମା। ଆଉ ଏଇଟା ଦେଖୁନ୍, ମୋର ପିଉସା ପେପର୍ ପଢ଼ୁଛନ୍। ଆଉ ଏଇଟା ମୁଇଁ ଡାଲମା ବସେଇଥିଲି, ଆଉ ସବୁ ପନିପରିବା ମିଶେଇ କରି। ତ ଆଜି ଡାଲମା କରମି, ଟମାଟୋ ଖଟା କରମି, ବାଇଗଣ ଚିପ୍ସ କରମି। ଆଉ ଏଇଟା ଦେଖୁନ୍, ମୋର ଟମାଟୋ ଖଟା ଏ ସାଇଡ଼୍ରେ ହେଇଗଲାନ। ତ ଏଇଟା ମିଠା ପକାଲା ଟମାଟୋ ଖଟା, ଆଉ ଏଇଟା ଖାଲି ଖଟାରେ ଟମାଟୋ ଖଟା, ଯେନ୍ଟାକି ମୋର ପିଉସା ଖାଏସନ୍। ଆଉ ଏଇଟା ମୋ ଡାଲମା ଦେଖୁନ୍, ଫୁଟା ଫୁଟି ହେଇଗଲା, ରେଡ଼ି ହେଇଗଲା। ଆଉ ଏଇଟା କରେଇ ବସେଇଛେଁ, କରେଇରେ ତେଲ ଟିକେ ଦେଇଛେଁ, ସୋରିଷ ତେଲ। ଆଉ ଏଇଟା ଶୁଖୁଆ ଟିକେ ଭାଜ୍ମି, ଆଉ ଏଇଟା ମୋର ଦିଅର ଖାଇବେ, ତ ତାଙ୍କର ଏଇଟା ଭାଜିଦେମି। ଆଉ ଏଇଟା କାଁ ଶୁଖୁଆ ଯେ ମୁଇଁ ବି ନାଇଁ ଜାଣେ, ମୋ ମା ପଠେଇଥିଲେ। ଆଉ ଏଇଟା ହଉଛି ସେ ଖାରପାଣିଆ ଶୁଖୁଆ। ତ ମୁଇଁ ଖାଏସି ଖାଲି, ବାକି ମୁଇଁ ଜାଣି ନି ପାରେ ଶୁଖୁଆ କାଣା ନାଁ କାଣା, ମାଛ ବି ଜାଣି ନି ପାରେ, କିନ୍ତୁ ଖାଇଦେସି। ମାଛରେ ବୋଲେ ଗୁଟେ ନ ଚିହ୍ନିଛି, ସେ ଲାଲ୍ ଲାଲ୍ ଯେନ୍ ଦିଶସି ସାଇପେନ୍ ମାଛ, ସେଟା ଖାଲି ଚିହ୍ନିଛି, ଆଉ କିଛି ନାଇଁ ଚିହ୍ନି ମାଛ। ତ ଏଇଟା ଦେଖୁନ୍, ଗୋଳା ଗୋଳି କଲେ ଶୁଖୁଆ ପକେଇଦେଲି। 1:30। ଆଉ ମୋର୍ ରନ୍ଧା ସରିଗଲା, ନାଇଁ ନାଇଁ ସବା ତାଲି ସରିଗଲା ବୋଲଛେ, ବାଇଗଣ ଟିକେ ଛାଣମି। ମାନେ ଡାଲି କଲି, ଡାଲମା କଲି, ଖଟା କଲି, ଶୁଖୁଆ ଟିକେ ଭାଜିଲି, ଆଉ ଏଟା ଇଏ କର୍ମି, ବାଇଗଣ ଟିକେ ଛାଣମି। ତ ଶୁଖୁଆ ମୋର ଦିଅର ଖାଇବେ। କେନ୍ତା ଅବସ୍ଥା ହେଇ ପଡ଼ିଛେ ଦେଖୁନ୍, ଏଟା ଟାଇମ୍ ନାଇଁ ବାବା ଠିକ୍ କରବାର୍ ଲାଗି, କେତେ ଅବସ୍ଥା ହେଇ ପଡ଼ିଛେ ପୁରା। ଆଉ ମୋର୍ ଶାଶୁ ମା ଯାଇଛନ୍। ହଁ, ଯାଉଛେଁ, ଯୋଉ ଡାକୁଛେ, କଥା ଆସି। ହଁ, ଏଟା କିଏ ଗୋଟେ ଡାକୁଥିଲା ଯେ ଏଟା ଭେଟି ଯାଇଥିଲି, ତାଙ୍କେ କଥା ହେବାର୍ ଯାଇଥିଲି। ଆଉ ଏଟା ହଁ ଟିକେ ଆଉ ହଁ କବାଟ ଖୋଲି ଯାଇଥିଲି। ଆଉ ମାନେ ଦୁଇ ତିନି ଲୋକ ଡାକିଲେ ତ ଡିଷ୍ଟର୍ବ ହେଇଗଲା ବ୍ଲଗିଂଟା। ତ ରନ୍ଧାବଢ଼ା ମୋର ଅଧା ସରିଗଲାନ। ଆଉ ମୋର୍ ଶୁଖୁଆ ଦେଖୁନ୍, ଦେଖୁନ୍, ସୁନ୍ଦର ହେଇଯାଇଛେ ପୁରା। ତା 3:30 ହେଇଥିଲାନ, ମୁଁ ଉପରେ ଯାଇଥିଲି ଏଇଟା ବଡ଼ି ଗୁଡ଼ା ସବୁ ଧରି ଆବାର୍ ଲାଗି। କପଡ଼ା ବି ଶୁଖୁଥିଲା, କପଡ଼ା ଆଉ ବଡ଼ି ଧରି ଆସିଲି ଜଲ୍ଦି। ତ ସାଙ୍ଗମାନେ, ସେତେବେଳେ କଥା ଅଧା ରହିଯାଇଥିଲା। ଏଟା ବଡ଼ି ଶୁଖିଛେ, ବଡ଼ି ନେଇ ଆସିଛେ। ଆଉ କପଡ଼ା ନେଇଯିମି, କପଡ଼ା ମାନେ ସବୁ ଉଡ଼ିକି ତଳେ ପଡ଼ିଯାଇଛେ। ନେ ବାହାଘରଟେ ହେଇଛେ ଯେ ସାଉଣ୍ଡ ଯାଉଥିବା ଟିକେ, ବର ଯାଉଛେ ଆଜିକା। ନାଚବା ଆସୁନ୍, ବଜା ବାଜୁଛେ। ଚାଲୁନ୍ ଦେଖେଇଦେମି ଟିକେ। ଦୁରିଆ ଅଛନ୍ ଯେ ବାକି ଦେଖେଇଦେମି।
କପଡ଼ା ବାହାରିଥିଲା। ଆଉ ଆପଣମାନେ ଖାନା ପିନା ସରିଲା ନା କେନି? ଆମର ଜଷ୍ଟ ଖାନା ପିନା ସରିଲା, ଏଇଟା ବାଜିଛେ 2:30। ତ ଆଜି ଖାନା ପିନା ଡେରି ହେଇଗଲା, ଆର୍ ସମସ୍ତେ ଏକା ସାଙ୍ଗେ ଖାଇ ବସିଲେ। ଆଉ ରନ୍ଧା ମୋର ଜଲ୍ଦି ସରିଥିଲା ନା, ବାକି ନା ବାଇଗଣ ଟିକେ ଛାଣମି ବୋଲୁଥିଲି, ସେ ବାଇଗଣ ଛଣା ରହିଯାଇଥିଲା। ତ ଶାଶୁ ମା ଛାଣି ଛୁଣା ଲାଗଲେ, ଆଉ ମୁଇଁ ଦିଆ ଦି ଦୁଇ ଲୋକ ମିଶିକି କରିଦେଲୁ। ତ ଚାଲୁ, ମୁଇଁ ବଡ଼ି ବୁଡ଼ା ଗୁଟାସି। ଦେଖୁନ୍, ବଡ଼ି ଦେଖୁନ୍। ତ ସନ୍ଧ୍ୟା ତକ ରହିଲେ ସେ ବଡ଼ି ଥଣ୍ଡା ହେଇଯିବା। ତ ଏଇଟା ନେଇକି ସେ ରଖିଦେସି, କାଲକେ ଫେର୍ ଶୁଖେଇ ଆସ୍ମି ଯୁଗୁଡ଼େଇ କରି। ତ ଚାଲୁନ୍, ବଡ଼ି ଯୁଗୁଡ଼ାସି ମୁଇଁ। ରଖିଦେଲି ଦୁଇଟା, ଏନେ ଯୁଡ଼େ ବଡ଼ି ରହେଲା। ତ ଏଟାକେ ନେଇଯିମି। ଆଉ ସେ ହେଇଗଲେ ତ ଜଲ୍ଦି ସେ ପଳେଇ ଆଇଲି ଯେ। ଗୋଟେ କେନ୍ତା ଯାଉଛେ ତଳକେ ବଡ଼ି ଶୁଖଲା ଯେ ନେଇଯିମି। ଚାଲୁନ୍ ତଳକେ ଯିମା। ଆମ ବ୍ଲାକି ଭୁକୁଛେ ତଳ ଆଡ଼କେ, ବାଡ଼ିକେ ଯିମି ଫେର୍।
ତୁଇ କ୍ୟାମେରାକେ ଦେଖ। ଏ ଇଆଡ଼େ ଯିମା, ଯିମା, ଆ ଯିମା।
ପେଲୁଛେ ତ। ଚାଲ ଖୋଲ, ଖୋଲ, କବାଟ ଖୋଲ।
ଯିମା, କବାଟ ଖୋଲ। କବାଟ ଖୋଲ, ଯିମା।
ହେଲା, ଖୋଲି ଦେଲା। ତ ଆଜିର ଭିଡ଼ିଓଟା ଏତ୍କି ଥାଉ। ତ ଦେଖିବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ। ତ ଓକେ, କାଲି ନୂଆ ବ୍ଲଗ୍ରେ ଦେଖା ହମା। ତ ଆସୁନ୍ ଲୋକବାଣୀଟା ଜାଣମା। ଆଜିର ଲୋକବାଣୀ ହେଲା ଓଟ ମୁହଁରେ ଜିରା। ତାର ଅର୍ଥ ହେଉଛି ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ତ ଭିଡ଼ିଓ ଲାଷ୍ଟ ତକ ଦେଖିଲେ, ସେଥିଲାଗି big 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 thank you.